ପଞ୍ଚାୟତ ଅନ୍ତର୍ଗତ ବଛାଜୁଝା ଗ୍ରାମ ଭିତରେ ରାସ୍ତା ନିର୍ମାଣ ପାଇଁ ନିଜେ ନିଜର ଜାଗା ଛାଡ଼ିଲେ ଗ୍ରାମବାସୀ। ଆଜିର ଯୁଗରେ ଚାଖଣ୍ଡିଏ ଜାଗା ପାଇଁ ଭାଇ ଭାଇ ଭିତରେ ହଣାକଟା ହେଉଥିବା ବେଳେ ଗ୍ରାମର ରାସ୍ତା ନିର୍ମାଣ ପାଇଁ ନିଜସ୍ୱ ଜାଗା ଦେଉଛନ୍ତି ଗ୍ରାମବାସୀ। ସମାଜ ପାଇଁ ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଗ୍ରାମକୁ ନା ଆମ୍ବୁଲାନ୍ସ ନା କୌଣସି ବଡ଼ ଗାଡ଼ି ଭିତରକୁ ପ୍ରବେଶ କରିପାରୁନଥିଲା। ଏହି ସମସ୍ୟାକୁ ଆଖି ଆଗରେ ରଖି ସରପଞ୍ଚ ଶ୍ରୀ ବୀରବର ସାହୁ, ୱାର୍ଡ ମେମ୍ବର ଧରଣୀ ଜାନି ଓ ଗ୍ରାମବାସୀ ଏକ ବୈଠକ ଡାକି ସର୍ବସମ୍ମତିକ୍ରମେ ରାସ୍ତା ନିର୍ମାଣ ପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ଫଳସ୍ୱରୂପ ରାସ୍ତା ନିର୍ମାଣ ପାଇଁ ନିଜେ ନିଜର ଯାହା ଜମି ଦରକାର ହେବ ଦେବୁ ବୋଲି କହିଥିଲେ। ଫଳସ୍ୱରୂପ ଗୁରୁବାର ଦିନ ସକାଳୁ ଜେସିବି ସାହାଯ୍ୟରେ ତଥା ଗ୍ରାମବାସୀ ନିଜ ନିର୍ମାଣ କରିଥିବା ଘରକୁ ନିଜେ ଭାଙ୍ଗି ଦେଇଛନ୍ତି। ଯେଉଁମାନଙ୍କୁ ଘର ଭଙ୍ଗା ଯାଉଛି, ସେମାନେ ହେଲେ ତାରାଚାନ୍ଦ ଜାନି, ଦିବାକର ବାଛା, ବିଭୀଷଣ ନାଗ, ଭୈବ ଖର୍ସେଲ ଓ ଅନ୍ୟ ଗ୍ରାମ ବାସିନ୍ଦା। କିଛି ଲୋକ ନିଜର ବାପ ଅଜା ପିଢ଼ିରୁ ରହି ଆସୁଥିବା ବେଳେ ନିଜ ଇଚ୍ଛାରେ ଜମି ସିନା ଦେଉଛନ୍ତି, କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଆଉ କୌଣସି ସ୍ଥାନ ନାହିଁ। ସେଥିଯୋଗୁଁ ସରକାର କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଏ ରାସ୍ତା ଚଉଡ଼ା ହେଲେ ସୁବିଧା ହେବା। ଡକ୍ଟର କାମ ଗୋଟେ ହେଲା, ଆମ୍ବୁଲାନ୍ସ ଗୋଟେ ଆସି ନାଇଁ ପାରବାର୍। ଇଆଡ଼ର ରାସ୍ତା ଯଦି ହେବା ବୋଲେ ସୁବିଧା ହେବା ଗାଁ ସବୁ ଲାଗି, ହେଥିର୍ ଲାଗି ଛାଡ଼ି ଦେଇଛୁ ଆଜ୍ଞା।
ମୋର୍ ନାଁ ତାରାଚନ୍ଦ ଜାନି। ଗାଁର ରାସ୍ତା ନେଇ ଥାଏ, ଜାଣିଲେ କି ନାଇଁ, ଯିବା ଆସବା ଲାଗି ଅସୁବିଧା ଥିଲା। ତ ମୁଇଁ ଗୋଟେ ସରକାରୀ ଜାଗାରେ ଥିଲି, ତ ମୋତେ ମନ ଦୁଃଖ ନେଇନା। ସରକାରକେ ମୁଇଁ ଖୁଦ୍ ଭାଙ୍ଗ କହିଲି। ରାସ୍ତା ହେବା, ସମସ୍ତଙ୍କର ଭଲ୍ ହେବା, ସମସ୍ତେ ଯାଇ ଆସି ପାରୁଥିବେ, ଜାଣିଲେ କି ନାଇଁ। ସେଥିର୍ଲାଗି ମୋତେ ମୋର୍ ମନ ଦୁଃଖ ନେଇନ।
ଆଜ୍ଞା, ମୁଇଁ ବଛାଯିବା ଜଗବନ୍ଧୁ ଖର୍ସେ। ମୁଇଁ ଆମର୍ ଗାଁନ ଯେନ୍ ମିଟିଂ ଗୋଟେ କଲୁ, ରୋଡ଼ ରାସ୍ତା ଆସି ଯିବାର୍ ଲାଗି ଅସୁବିଧା ହଉଥିଲା, ସେଥିର୍ଲାଗି ଆମ ନିଜ ଜାଗା ମାନେ ଛାଣି ଦଉଛୁଁ।
ପୁଅ ନେଇ ମୁନୁଷ ନେଇ, ଗାଁର ଲୋକର ସୁବିଧା ଲାଗି ମୋର୍ ରାସ୍ତା ପାଖେ ମୋର୍ ଘର ପାଖରେ ଥିଲା ଦୁଇ ବଖରା, ମୁଇଁ ସେଟା ଗାଁ ସୁବିଧା ଲାଗି ଦଉଛେ। ଆର୍ ମୋର୍ କିଛି ନେଇ, ଜମି ନେଇ, ବାଡ଼ି ନେଇ। ସରକାର ମକେ କିଛି ଗୋଟେ ସୁବିଧା କରିପାରବା, ସରକାରକେ ନମସ୍କାର କରୁଛେ।
ହେଲା ଆଜ୍ଞା ସାର୍, ମୋର୍ ନାଁ ହେଲା ଦିବାକର ବଛା। ଆରୁ ମୋର୍ ଗାଁର ଲାଗି ମୁଇଁ ଜାଗା ଛାଡ଼ିଦେଲି, ରୋଡ଼ ରାସ୍ତା ସୁବିଧା ଲାଗି। ଆଜ୍ଞା, ମୁଇଁ ଯେନ୍ତା ଘର ଛାଡ଼ି ଦେଉଛେଁ ଆଜ୍ଞା, ମୋର୍ ରହିବାର୍ ଲାଗି ଜାଗା ନାଇଁ। ମୋକେ ସରକାରୀ ଆଡ଼ୁ ଯେନ୍ତା କରି ବି ଜାଗା ଘର ଟିକେ ମିଳିଲେ ସେନେ ମୁଇଁ ବସା ହେଇପାରମି।
ପୂର୍ବରୁ ସିହିନି ସରପଞ୍ଚଙ୍କ ଉଦ୍ୟମ କ୍ରମେ ସିହିନି ଗ୍ରାମରେ ଏଭଳି କାର୍ଯ୍ୟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠାରୁ ପ୍ରଶଂସିତ ମଧ୍ୟ ହୋଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମାଣି ଟିଭି।